ହେଲେ ଆଜି ଆମେ ପଢ଼ିବା ବିଭିନ୍ନ ସଂଖ୍ୟାମାନଙ୍କର ଦ୍ୱନ୍ଦ୍ୱ ଯୋଗ। ତାହେଲେ ଦେଖ, ଆମେ ଦ୍ୱନ୍ଦ୍ୱ ଯୋଗ ବାହାର କରିବା ଯେ ଏକର ଦ୍ୱନ୍ଦ୍ୱ ଯୋଗ, ଏକର ଦ୍ୱନ୍ଦ୍ୱ ଯୋଗ ସମାନେ ଏକର ବର୍ଗ ସମାନେ କେତେ ହେଲା? ଏକ। ଦୁଇର ଦ୍ୱନ୍ଦ୍ୱ ଯୋଗ, ଦୁଇର ଦ୍ୱନ୍ଦ୍ୱ ଯୋଗ ସମାନେ କେତେ ଆସିବ? 4। ସେଭଳିଆ ତିନିର ଦ୍ୱନ୍ଦ୍ୱ ଯୋଗ, ତିନିର ଦ୍ୱନ୍ଦ୍ୱ ଯୋଗ, ତିନିର ଦ୍ୱନ୍ଦ୍ୱ ଯୋଗ ସମାନେ କେତେ ହେଲା? ସମାନେ 9। ସେଭଳିଆ ଆମେ ଯଦି ବାହାର କରିବା ଚାରିର ଦ୍ୱନ୍ଦ୍ୱ ଯୋଗ, ଚାରିର ଦ୍ୱନ୍ଦ୍ୱ ଯୋଗ ସମାନେ ଆସିବ କେତେ? 16। ସେଭଳିଆ ଛଅର ଦ୍ୱନ୍ଦ୍ୱ ଯୋଗ, ଛଅର ଦ୍ୱନ୍ଦ୍ୱ ଯୋଗ ସମାନ ଆସିବ କେତେ? 36। ସେବେ ଆଠର ଦ୍ୱନ୍ଦ୍ୱ ଯୋଗ, ଆଠର ଦ୍ୱନ୍ଦ୍ୱ ଯୋଗ ସମାନ କେତେ ଆସିବ? ଆଠର ବର୍ଗ ସମାନ କେତେ ଆସିବ? 64। ଦେଖ, ସେଇଭଳିଆ ଆମେ ଯଦି ବାହାର କରିବା 12ର ଦ୍ୱନ୍ଦ୍ୱ ଯୋଗ, 12ର ଦ୍ୱନ୍ଦ୍ୱ ଯୋଗ ସମାନ ଆସିବ 1 ଗୁଣନ 2 ଗୁଣନ 2, ଅର୍ଥାତ ଏଇ ସଂଖ୍ୟା ଦୁଇଟିର ଗୁଣଫଳର ଦ୍ୱିଗୁଣ ସମାନ କେତେ ଆସିବ? ତାହେଲେ 1କୁ 2ରେ ଗୁଣିଲେ କେତେ ଆସିଲା? 2, ଇଏ ଗୁଣନ 2 ସମାନ କେତେ ଆସିବ? 4। ତାହେଲେ 12 ଦ୍ୱନ୍ଦ୍ୱ ଯୋଗ ହେଲା 4। ଦେଖ, ସେଇଭଳିଆ ଯଦି ଆମେ ବାହାର କରିବା 23ର ଦ୍ୱନ୍ଦ୍ୱ ଯୋଗ, 23ର ଦ୍ୱନ୍ଦ୍ୱ ଯୋଗ ସମାନ କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ, ଅର୍ଥାତ 2 ଗୁଣନ 3 ଗୁଣନ 2। ତାହେଲେ ଇଏ କେତେ ହେଲା? 3 ଦୁଗୁଣେ 6, ଦୁଗୁଣେ କେତେ ଆସିବ? 12। ତାହେଲେ 23ର ଦ୍ୱନ୍ଦ୍ୱ ଯୋଗ ହେଲା 12। ସେଇଭଳିଆ ଦେଖ, ବାହାର କରିବା, ଆମେ ଯଦି ବାହାର କରିବା ମନେକର 24ର ଦ୍ୱନ୍ଦ୍ୱ ଯୋଗ, 24ର ଦ୍ୱନ୍ଦ୍ୱ ଯୋଗ ତାହେଲେ କେମିତି ବାହାର କରିବା? ତାହେଲେ 2 ଗୁଣନ 4 ଗୁଣନ 2। ତାହେଲେ ଇଏ 4 ଦୁଗୁଣେ 8, 8, ଇଏ 8 ଗୁଣନ 2 ସମାନ କେତେ ଆସିବ? 16। ଦେଖ, ସେଇଭଳିଆ ବାହାର କରିବା ଯେ 132ର ଦ୍ୱନ୍ଦ୍ୱ ଯୋଗ, 132ର ଦ୍ୱନ୍ଦ୍ୱ ଯୋଗ, 132ର ଦ୍ୱନ୍ଦ୍ୱ ଯୋଗ। ଦେଖ, ସେଇଭଳିଆ କ'ଣ କରିବା? ତାହେଲେ ପ୍ରଥମେ କ'ଣ କରିବା? ଆଗ ଏଇ ପ୍ରଥମ ସଂଖ୍ୟାକୁ ଶେଷ ସଂଖ୍ୟାରେ ଗୁଣିବା। ତାହେଲେ 1କୁ 2ରେ ଗୁଣିବା, ତାହେଲେ 1 ଗୁଣନ 2 ଗୁଣନ 2 ମିଶାଣ ମଝି ସଂଖ୍ୟାର ବର୍ଗଟା ମିଶାଇବା, 3ର ବର୍ଗ ମିଶାଇବା। ତାହେଲେ କେତେ ଆସିଲା? 1କୁ 2ରେ ଗୁଣିଲେ କେତେ? 2। ଇଏ 2କି 2ରେ ଗୁଣିଲେ କେତେ ହେଲା? 4। ତାହେଲେ 4 ମିଶାଣ 3 ବର୍ଗ ହେଲା କେତେ? 9। ତାହେଲେ ଇଏ 9 4 କେତେ ଆସିବ? 13। ଅର୍ଥାତ୍ 132ର ଦ୍ୱନ୍ଦ୍ୱ ଯୋଗ ହେଲା 13। ଦେଖ, ସେଇଭଳିଆ ଆଉ ଗୋଟେ ମନେକର ବାହାର କରିବା ଯେ ମନେକର 124ର ଦ୍ୱନ୍ଦ୍ୱ ଯୋଗ, 124ର ଦ୍ୱନ୍ଦ୍ୱ ଯୋଗ ସେଇଟା କ'ଣ କରିବା? ପ୍ରଥମକୁ ଶେଷରେ ଗୁଣିବା। ତାହେଲେ 1 ଗୁଣନ 4 ଗୁଣନ 2 ମିଶାଣ ମଝି ଅଙ୍କର ବର୍ଗଟା ମିଶାଇବା, 2ର ବର୍ଗ। ତାହେଲେ କେତେ ଆସିବ? ଇଏ ହେଲା 4, 1କୁ 4 ଗଲେ 4, 4 ଦୁଗୁଣେ କେତେ ଆସିଲା? 8, ମିଶାଣ 2ର ବର୍ଗ ହେଲେ କେତେ? 4। ତାହେଲେ ସମାନ କେତେ ଆସିବ? 12। ଦେଖ, ସେଇଭଳିଆ ଆମେ ବାହାର କରିବା ଯେ 1234ର ଦ୍ୱନ୍ଦ୍ୱ ଯୋଗ, 34ର ଦ୍ୱନ୍ଦ୍ୱ ଯୋଗ। ତାହେଲେ ଏଠି କ'ଣ କରିବା? ପ୍ରଥମେ ପ୍ରଥମ ଅଙ୍କକୁ ଶେଷ ଅଙ୍କ ଦ୍ୱାରା ଗୁଣିବା ଏବଂ ମଝି ଅଙ୍କକୁ ଶେଷ ଅଙ୍କ ଦ୍ୱାରା ଗୁଣିକି ଗୁଣନ 2 କରିବା। ତାହେଲେ ଆମେ ଲେଖିବା 1 ଗୁଣନ 4 ଗୁଣନ 2 ମିଶାଣ ମଝି ଅଙ୍କ ଦୁଇଟାର ଗୁଣଫଳର ଦ୍ୱିଗୁଣ, ତାହେଲେ 2 ଗୁଣନ 3 ଗୁଣନ 2। ଆଉ ଥରେ କହିଦେଉଛି ଯେ ପ୍ରଥମ ଅଙ୍କକୁ ଶେଷ ଅଙ୍କର ଗୁଣିବା ଗୁଣନ 2 ଏବଂ ମଝି ଅଙ୍କକୁ ଶେଷ ମଝି ଅଙ୍କ ଦୁଇଟାକର ଗୁଣଫଳ ଗୁଣନ 2 ମିଶାଇବା। ତାହେଲେ ଦେଖ, ଇଏ କେତେ ହେଲା? ଇଏ ହେଲା 4 କେ 4, 4 ଦୁଣେ କେତେ ଆସିଲା? 8। ଇଏ 2 ତିରିକି 6, 6 ଦୁଣେ କେତେ ଆସିଲା? 12। ତାହେଲେ 12 8 କେତେ ଆସିଲା? 20। ତାହେଲେ ଅର୍ଥାତ 1234ର ଦ୍ୱନ୍ଦ୍ୱ ଯୋଗ ହେଲା 20। ଦେଖ, ସେବେଳେ ଆଉ ଗୋଟେ ସଂଖ୍ୟା ବାହାର କରିଦେଉଛି, 2457ର ଦ୍ୱନ୍ଦ୍ୱ ଯୋଗ।
ତାହେଲେ ଆମେ ସେଇଭଳିଆ ଦେଖ, ପ୍ରଥମକୁ ଶେଷ ଅଙ୍କରେ ଗୁଣିକି ଗୁଣନ 2 କରିବା। ତାହେଲେ 2 ଗୁଣନ 7 ଗୁଣନ 2 ମିଶାଣ ମଝି ଅଙ୍କ ଦୁଇଟାର ଗୁଣଫଳ, ତାହେଲେ 4 ଗୁଣନ 5 ଗୁଣନ 2। ତାହେଲେ କୋଉଠି କହିବା, 7 ଦୁଣେ 14, ଦୁଣେ କେତେ ଆସିଲା? ଇଏ ହେଲା 28। ମିଶାଣ 5କୁ 20, 20 ଦୁଣେ କେତେ ଆସିଲା? 40। ତାହେଲେ ସେମାନେ କେତେ ଆସିବ? ଇଏ 8, 8 0 ମିଶିଲା କେତେ ଆସିଲା? 8। ଇଏ 4 2 କେତେ ଆସିଲା? 6। ଅର୍ଥାତ 2457ର ଦ୍ୱନ୍ଦ୍ୱ ଯୋଗ ହେଲା 68। ଦେଖାଯାଏ ପଡ଼ିବା ଯେ ଦ୍ୱନ୍ଦ୍ୱ ଯୋଗ ପଡ଼ିଲେ ତ ଦ୍ୱନ୍ଦ୍ୱ ଯୋଗ ବିଧିରେ କେମିତି ବର୍ଗ ନିର୍ଣ୍ଣୟ କରିବା, ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ଦେଖ, ଉଦାହରଣ ସ୍ୱରୂପ ଆମେ ପ୍ରଥମେ ବାହାର କରିବା ଯେ 12ର ବର୍ଗ। ତାହେଲେ 12ର ବର୍ଗ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ, ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆମେ ବାହାର କରିବା ଯେ 2ର ଦ୍ୱନ୍ଦ୍ୱ ଯୋଗ, 2ର ଦ୍ୱନ୍ଦ୍ୱ ଯୋଗ ପ୍ରଥମେ କେତେ ଆସିଲା? 4। 2ର ଦ୍ୱନ୍ଦ୍ୱ ଯୋଗ ହେଲା କେତେ? 4। ତାପରେ ବାହାର କରିବା 12ର ଦ୍ୱନ୍ଦ୍ୱ ଯୋଗ, 12ର ଦ୍ୱନ୍ଦ୍ୱ ଯୋଗ ତାହେଲେ କେତେ? ଆମେ ଜାଣିଛେ 1 ଗୁଣନ 2 ଗୁଣନ 2, ତାହେଲେ କେତେ ଆସିବ? 2 କେ 2, 2 ଦୁଣେ 4। ତାପରେ 1ର ଦ୍ୱନ୍ଦ୍ୱ ଯୋଗ, 1ର ଦ୍ୱନ୍ଦ୍ୱ ଯୋଗ ମାନେ କେତେ ଆସିବ? 1ର କେତେ? 1। ଅତଏବ 12ର ବର୍ଗ ସମାନ କେତେ ଆସିଲା? 1 4 4, 144। 1। ତାହେଲେ ଶେଷ ଆଡ଼କୁ ଲେଖି ହେଇଯିବ। ଦେଖ, ସେଇଭଳିଆ 32ର ବର୍ଗ ନିର୍ଣ୍ଣୟ କରିବା, 32ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ କ'ଣ କରିବା? ଆଗ 2ର ଦ୍ୱନ୍ଦ୍ୱ ବାହାର କରିବା। 2ର ଦ୍ୱନ୍ଦ୍ୱ ଯୋଗ କେତେ ଆସିବ? 4। ତାପରେ 32ର ଦ୍ୱନ୍ଦ୍ୱ ଯୋଗ, 32ର ଦ୍ୱନ୍ଦ୍ୱ ଯୋଗ ସମାନେ 3 ଗୁଣନ 2 ଗୁଣନ କେତେ ହେଲା? 2। 3 ଦୁଣେ 6, ଦୁଣେ କେତେ ଆସିବ? 12। 2 ଆମେ ହାସିଲି ଆଣିବା 1। ତାପରେ 3ର ଦ୍ୱନ୍ଦ୍ୱ ଯୋଗ, 3ର ଦ୍ୱନ୍ଦ୍ୱ ଯୋଗ ହେଲା କେତେ? 3ର ବର୍ଗ ସମାନ କେତେ ଆସିବ? 9। ଅତଏବ 32ର ବର୍ଗ ସମାନେ କେତେ ଲେଖିବା? ଇଏ ଲେଖିବା 4 2 ହାସିଲି ଆଣିବା ଭାରି, ଇଏ ଲେଖିବା 9। ତାହେଲେ ସମାନ ଆସିଲା 4 2 9 କେତେ ଆସିଲା? 10, 1024। ଦେଖ, ସେଇଭଳିଆ ବାହାର କରିବା ଯେ 123ର ଦ୍ୱନ୍ଦ୍ୱ ଯୋଗ, 123ର ବର୍ଗ ନିର୍ଣ୍ଣୟ କରିବା। 123ର ବର୍ଗ, 23ର ବର୍ଗ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ ନିର୍ଣ୍ଣୟ କରିବା। ଦେଖ, କ'ଣ କରିବା? ପ୍ରଥମେ ବାହାର କରିବା ଯେ 3ର ଦ୍ୱନ୍ଦ୍ୱ ଯୋଗ, 3ର ଦ୍ୱନ୍ଦ୍ୱ ଯୋଗ ସମାନ କେତେ ଆସିବ? 9। ତାପରେ ବାହାର କରିବା 23ର ଦ୍ୱନ୍ଦ୍ୱ ଯୋଗ, 23ର ଦ୍ୱନ୍ଦ୍ୱ ଯୋଗ ହେଲା 2 ଗୁଣନ 3 ଗୁଣନ 2, 3 ଦୁଣେ 6, ଦୁଣେ କେତେ ଆସିବ? 12। 2 ହାସିଲ ଆଣିବା 1। ତାର ବାହାର କରିବା 123ର ଦ୍ୱନ୍ଦ୍ୱ ଯୋଗ, 123ର ଦ୍ୱନ୍ଦ୍ୱ ଯୋଗ ହେଲା 1 ଗୁଣନ 3, ଅର୍ଥାତ ପ୍ରଥମକୁ ଶେଷ ଅଙ୍କରେ କରିବା, 1 ଗୁଣନ 3 ଗୁଣନ 2 ମିଶାଣ ମଧ୍ୟ ଅଙ୍କର ବର୍ଗ। ତାହେଲେ କେତେ ହେଲା? ଇଏ ହେଲା 3 କେ 3, ଦୁଣେ 6, ଇଏ 2ର ବର୍ଗ ହେଲା କେତେ? 4। ସେମାନେ କେତେ ଆସିଲା? 10। ଏଭଳି ଲେଖିବା। ତାହେଲେ ବାହାର କରିବା 12ର ଦ୍ୱନ୍ଦ୍ୱ ଯୋଗ, 12ର ଦ୍ୱନ୍ଦ୍ୱ ଯୋଗ ତାହେଲେ 1 ଗୁଣନ 2 ଗୁଣନ 2 ସେମାନେ କେତେ ଆସିଲା? 4। ତାପରେ ବାହାର କରିବା 1ର ଦ୍ୱନ୍ଦ୍ୱ ଯୋଗ, 1ର ଦ୍ୱନ୍ଦ୍ୱ ଯୋଗ ହେଲା 1ରେ କେତେ ହେଲା? 1। ତାହେଲେ ଅତଏବ 123ର ବର୍ଗ ସମାନ ଲେଖିନେବା। ଦେଖ, 1 ଇଏ ହେଲା 4, ଇଏ ହେଲା 10, ଇଏ ହେଲା 12, ତାର ହେଲା 9। ତାର ଆମେ ଲେଖି ନେଇଯିବା। ତାହେଲେ 9 2 0ରେ 1 ମିଶିଲେ କେତେ ହେଲା? 1, 4 1 ହେଲା 5, ତାପରେ 1। ତାହେଲେ ଆସିଲା 1 5 1 2 9।
ତାହେଲେ ଅର୍ଥାତ୍ 123ର ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀ ବର୍ଗ ନିର୍ଣ୍ଣୟ କଲେ ଆସିବ 15129। ଦେଖ, ଆଉ ଗୋଟେ ପ୍ରଣାଳୀ ଆମେ ନିର୍ଣ୍ଣୟ କରିବା, ଉପାଧାର ପ୍ରଣାଳୀରେ କେମିତି ବର୍ଗ ନିର୍ଣ୍ଣୟ କରିବା। ତେଣୁ ଆମେ ଉପାଧାର ପ୍ରଣାଳୀ ଗୁଣନ ଜାଣିଥିଲେ, ଉପାଧାର ପ୍ରଣାଳୀ କେମିତି ବର୍ଗ ନିର୍ଣ୍ଣୟ କରିବା ଦେଖିବା। ଦେଖ, ଆମେ ବାହାର କରିବା ଯେ 32ର ବର୍ଗ ଉପାଧାର ପ୍ରଣାଳୀରେ ନିର୍ଣ୍ଣୟ କର। ତେଣୁ ଆମେ କ'ଣ କରିବା? ଏଠାରେ ଲେଖିବା, ଏଠାରେ ଆଧାର ହେଲା 10, ଉପାଧାର ହେଲା, ଯେହେତୁ 32 ଅଛି ତେଣୁ ଉପାଧାରଟା ଆସିବ 30। ତେଣୁ 10 ଗୁଣନ 3 ସମାନ କେତେ ଆସିବ? 30। ଅର୍ଥାତ୍ ଆଧାରର ଉପାଧାରଟା ହେଉଛି 3 ଗୁଣ। ଉପାଧାର ହେଉଛି କେତେ ଗୁଣ? 3 ଗୁଣ। ତେଣୁ ଆମେ କ'ଣ କରିବା? ତେଣୁ 32 ସଂଖ୍ୟାଟି, ଏଠାରେ 32 ସଂଖ୍ୟାଟି ଉପାଧାର ଠାରୁ କେତେ? 2 ବେଶୀ, 2 ବେଶୀ। ତେଣୁ ଆମେ କ'ଣ କରିବା ଯେ 32ରେ ଯେତିକି ଅଧିକା ସେତିକି ମିଶାଇବା। ତାହେଲେ 2 ଅଧିକ, 2 ମିଶାଇବା, ଗୁଣନ ଆଧାରର ଉପାଧାର କେତେ ଗୁଣ? 3 ଗୁଣ। ତେଣୁ ଆମେ 3ରେ ଗୁଣନ କରିବା, ଗୁଣନ 3, ଏବଂ ଯେତିକି ଅଧିକ ତାର ବର୍ଗଟା ଲେଖିବା। 2 ଅଧିକ, 2ର ବର୍ଗ ଲେଖିଲେ। ତାହେଲେ ଏଠି କେତେ ଆସିଲା? 32ରେ 2 ମିଶାଇଦେବା, କେତେ ଆସିବ? 34। 34 ଗୁଣନ 3, ଇଏ 2ର ବର୍ଗ ହେଲା କେତେ? 4। ତାହେଲେ 34କେ 3 ଆଗ ଗୁଣିଦେବା। 4 ତିରି କେତେ ଆସିଲା? 12, 2 ରଖିଲା 1, 3 ତିରିକି 9, 1 କେତେ ଆସିଲା? 10। ତାହେଲେ କେତେ ଆସିବ? ତାହେଲେ ଅତଏବ 32ର ବର୍ଗ ଆସିଲା କେତେ? 1024। ଦେଖ, ସେଇଭଳିଆ ଆମେ ଯଦି ବାହାର କରିବା 43ର ବର୍ଗ, 43 ବର୍ଗ ଉପାଧାର ପ୍ରଣାଳୀ ନିର୍ଣ୍ଣୟ କରିବା। ତେଣୁ ଉପାଧାର ଲେଖିବା, ଏଠାରେ ଆଧାର ହେଲା 10, ଆଧାର ହେଲା 10, ଉପାଧାର ହେଲା 10 ଗୁଣନ 4 ସମାନ କେତେ ଆସିବ? 40। ଅର୍ଥାତ 43 ନିକଟତମ ଉପାଧାର ହେଲା କେତେ? 40। ଏଠାରେ 43 ସଂଖ୍ୟାଟି 40 ଠାରୁ 3 ବେଶୀ। ତେଣୁ ଆମେ କ'ଣ ଲେଖିବା? ତେଣୁ ଲେଖିବା ଏଠି 43 ମିଶାଣ ଯେତିକି ଅଧିକ, କେତେ ଅଧିକ? 3 ଅଧିକ, ଗୁଣନ ଯେତିକି ଗୁଣ, ଆଧାର ଉପାଧାର ହେଲା 4 ଗୁଣ, ତେଣୁ ଗୁଣନ 4, ଏବଂ ଯେତିକି ଅଧିକ ତାର ବର୍ଗ ଲେଖିବା। ଯେତିକି ଅଧିକ ହେଲେ 3 ବର୍ଗ। ତାହେଲେ କେତେ ଆସିଲା? 43 3 ମିଶାଇବା, କେତେ ଆସିଲା? 46 ଗୁଣନ 4 ମିଶା 3 ବର୍ଗ ହେଲା କେତେ? 9। ତାପରେ 46ର ଗୁଣିଦେବା, 6କୁ 4 ଗୁଣା 6 ଚଉକୁ 24, 4 ରଖିଲା 2, 4 ଚଉକୁ 16, 2 18, କେତେ? 9। ତାହେଲେ ଏଠି ଆସିଲା ବର୍ଗ ଆସିଲା କେତେ? 1849। ଦେଖ, ସେଇଭଳିଆ 307ର ବର୍ଗ ବାହାର କରିବା। 307ର ବର୍ଗ ନିର୍ଣ୍ଣୟ କରିବା। ଏଠାରେ ଆଧାର ହେଲା 100, ଉପାଧାର ହେଲା ଯେ 100 ଗୁଣନ 3 ସମାନ କେତେ ଆସିଲା? 300। ତାହେଲେ ଏଠାରେ 307 ସଂଖ୍ୟାଟି 300 ଠାରୁ କେତେ? 7 ଅଧିକ, 7 ଅଧିକ। ତେଣୁ ଲେଖିବା 307 ମିଶାଣ ଯେତିକି ଅଧିକ, କେତେ ଅଧିକ? 7 ଅଧିକ। ତେଣୁ ଆମେ 7 ଲେଖିବା, ଅର୍ଥାତ 07 ଲେଖିବା। କାହିଁକି? ଯେହେତୁ ଆଧାର 100, ତେଣୁ 07 ଲେଖିବା। ଗୁଣନ ଯେତିକି ଗୁଣ, ଅର୍ଥାତ ଆଧାରର ଉପାଧାର ହେଲା 3 ଗୁଣ, ଆମେ ଗୁଣନ 3 କରିବା, ଗୁଣନ 3, ଏବଂ ଯେତିକି ଅଧିକ, କେତେ ଅଧିକ? 7 ଅଧିକ, 7ର ବର୍ଗ ଲେଖିବା, 07ର ବର୍ଗ ଲେଖିବା। ତାହେଲେ 307ରେ 7 ମିଶାଇଦେବା, ତାହେଲେ କେତେ ଆସିଲା? 307ରେ 7 ମିଶାଇଲେ କେତେ ହେଲା? 314 ଗୁଣନ 3, 07ର ବର୍ଗ ହେଲା କେତେ? 49। ତାପରେ ଗୁଣିଦେବା, 4 ତିରି କେତେ ଆସିଲା? 12, 2 ଲେଖିଲା 1, 3 କେ 3, 1 କେତେ ଆସିଲା? 4, 3 ତିରିକି 9। ଇଏ ଆସିଲା କେତେ? 49। ତାହେଲେ ଆସିଲା କେତେ? 9 4 9 4 2 4 9। ଦେଖ, ଏଇଟା ଆଉଥରେ କହିଦେଉଛି। ଏଠାରେ ଆଧାର ହେଲା 100, ଉପାଧାର ହେଲା କେତେ? 100 ଗୁଣନ 300 300। ଏଠାରେ 307 ସଂଖ୍ୟାଟି 300 ଠାରୁ 7 ଅଧିକ, ତେଣୁ 307ରେ ଆମେ 7 ମିଶାଇ ଦେବା ଏବଂ ଆଧାରର ଉପାଧାର ଯେତିକି ଗୁଣ ଗୁଣନ 3 ଏବଂ ଯେତିକି ଅଧିକ ତାର ବର୍ଗ ଲେଖିବା। ତାହେଲେ କେତେ ଆସିଲା? 307ରେ 7 ମିଶିଲେ 314 ଗୁଣନ 3 ଗୁଣନ 3 ଏବଂ 07 ବର୍ଗ ହେଲା କେତେ? 49। ତାହେଲେ 314 3 ବୋଲେ କେତେ ଆସିଲା? 942। ଏ 07 ବର୍ଗ ହେଲା କେତେ? 49। ତାହେଲେ ଆମେ ଲେଖିବା 94249, ଅଥବା 307ର ବର୍ଗ ହେଲା 94249। ହଉ, ସମସ୍ତଙ୍କୁ ଧନ୍ୟବାଦ। ତାହେଲେ ଆମେ ସମସ୍ତେ ବର୍ଗ ବିଷୟରେ ସମସ୍ତ ଧାରଣା ଆସିଲାଣି, ତେଣୁ ଏହାକୁ ଭିଡ଼ିଓକୁ ଦେଖିକି ସମସ୍ତେ ଆମର ଅଭ୍ୟାସଟି ମଧ୍ୟ କରିପାରିବା। ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ।